ସଂକୁଚିତ ହେଲାଣି ଗୁପ୍ତେଶ୍ୱର ବାଉଁଶ ଜଙ୍ଗଲ। ସଙ୍କଟରେ ଦୁରୁଆ ଜନଜାତିଙ୍କ ରୋଜଗାର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପଞ୍ଚାୟତରେ ରହିଛି ବାଉଁଶ ଜଙ୍ଗଲ। ଶହ ଶହ ଏକର ପରିମିତ ଅଞ୍ଚଳରେ ଥିଲା ବାଉଁଶ ଗଛ। ବାଉଁଶ ଜଙ୍ଗଲକୁ ପଶିବା ପାଇଁ ସାହସ କରୁନଥିଲେ ଲୋକେ। ବିଭିନ୍ନ ଜାତିର ପଶୁ, ମୟୂର ଭଳି ବିଭିନ୍ନ ଜାତିର ପକ୍ଷୀ ତଥା ବିଭିନ୍ନ ଜାତିର ସାପ ଏବଂ ସରୀସୃପଙ୍କର ନିରାପଦ ସ୍ଥଳୀ ଥିଲା। ସ୍ଥାନୀୟ ବାସିନ୍ଦାଙ୍କର ବିଭିନ୍ନ କାମରେ ମଧ୍ୟ ଲାଗୁଥିଲା। ଘର ତିଆରିଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଇ ଦେଉଥିବା ଜଙ୍ଗଲ ଏବେ ଦୁର୍ଲଭ ହେବାକୁ ବସିଲାଣି। ଏହାର ଆୟତନ ଏବେ କିଛି ଏକରରେ ସୀମିତ ହୋଇଯାଇଛି। ପ୍ରତିବର୍ଷ ଅବାଧରେ ଜଙ୍ଗଲ କଟା ସାଙ୍ଗକୁ ନୂଆ ଜଙ୍ଗଲ ସୃଷ୍ଟି କରାଯାଉନଥିବାରୁ ଆଗକୁ ସମୁଦାୟ ବାଉଁଶ ଜଙ୍ଗଲ ପଦା ହୋଇଯିବ, ସେଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଲୋକମାନେ କେମିତି ତାକୁ ଗୋଟେ ସୁପରିଚାଳନା କରିକି ସେଥିରୁ ଲାଭବାନ ହେବେ ଏବଂ ଦୀର୍ଘସ୍ଥାୟୀ ଏକ ବିକାଶର ଯୋଜନା ସୃଷ୍ଟି ହୋଇପାରିବ, ଲୋକମାନେ କେମିତି ବାଉଁଶକୁ ଆଧାର କରିକି ତାଙ୍କର ଜୀବନ ଜୀବିକାଟା ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ ଉପଭୋଗ କରିପାରିବେ, ସେଇ ବିଷୟରେ ଆମେ ଆଲୋଚନା କରୁଛୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Gupteswar ପଞ୍ଚାୟତରେ ବସବାସ କରୁଥିବା ଦୁରୁଆ ଜନଜାତିଙ୍କ ରୋଜଗାରର ପ୍ରମୁଖ ମାଧ୍ୟମ ହେଉଛି ବାଉଁଶ। 2019ରେ ଧଳପୁରଠାରେ ବାଉଁଶ ପ୍ରକ୍ରିୟାକରଣ ଏବଂ ଶିଳ୍ପ ତାଲିମ କେନ୍ଦ୍ର ନିର୍ମାଣ କରାଯାଇଥିଲା। ମଣିପୁର ଏବଂ ଆସାମରୁ ପ୍ରଶିକ୍ଷକ ଆସି କାରିଗରଙ୍କୁ ତାଲିମ ଦେଉଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକେ ତାଲିମ ନେବା ପରେ ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ଡାଲା, ଚାଙ୍ଗୁଡ଼ି, କୁଲା, ଖଡ଼ିକା ତିଆରି କରି ହାଟ ବଜାରରେ ବିକ୍ରି କରୁଥିଲେ। କିନ୍ତୁ କାର୍ଯ୍ୟକ୍ଷମ ହେବାର ଗୋଟିଏ ବର୍ଷ ପରେ ବାଉଁଶ ତାଲିମ କେନ୍ଦ୍ର ବନ୍ଦ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଖତ ଖାଉଛି। ତାଲିମ କେନ୍ଦ୍ର ପରିସରରେ ଥିବା ଅନାବନା ଗଛର କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଛି। ସମ୍ପୃକ୍ତ ବିଭାଗର ଉଦାସୀନତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଉଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ବାଉଁଶ ମିଳୁନଥିବାରୁ ଦୁରୁଆ ଜନଜାତିଙ୍କ ରୋଜଗାର ସଙ୍କଟରେ ପଡ଼ିଛି।
ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତିବର୍ଷ ବର୍ଷା ଟାଇମ୍ରେ ଦେଉଛି ବାଉଁଶ ଗଛ। ସେଇ ବାଉଁଶ ଗଛକୁ କେମିତି ଆମେ ଗ୍ରାମସଭା କରିକିନା ପ୍ରତ୍ୟେକ ଗାଁରେ 100ରୁ ଉର୍ଦ୍ଧ୍ୱ ଆମେ ନିଜ ବାଡ଼ିରେ ହଉ କି ନିଜ ଜଙ୍ଗଲରେ ହଉ ଲଗାଇକିନା ଯଦି ଆମେ ବଞ୍ଚେଇକିନା ରଖିବା, ନିଜ ପରିବେଶ ସହିତ ଆମର ଜୀବିକା ନିର୍ବାହ ପାଇଁ ଏଇଟା କାମରେ ଆସିଥାନ୍ତା ବୋଲି ମୁଁ ମନେ କରୁଛି।
ଏଇଟା ମୋ ନଲେଜକୁ ଆସିଥିଲା, DFO ଏବେ କହୁଥିଲେ ଆମ ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସକୁ ଦେବା ବୋଲି ଆମେ କରୁଛୁ। ଏଇସବୁ ଆମର ଯେ ସରକାରରେ ଗୋଟେ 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 ହେଇଛି, ସେଇଟାକୁ ଫଙ୍କସନ୍ ହୋଇ ତା କାରଣ ହେଉଛି ଆମର କମ୍ୟୁନିଟି ଏମ୍ପାୱାର କରିପାରୁନି। ସେଥିପାଇଁ ଏ ଯେଉଁ ସଂସ୍ଥା ଅଛନ୍ତି, ଏ ଯେଉଁ କମନ୍ ଗ୍ରାଉଣ୍ଡସ୍, ଏମାନେ କମ୍ୟୁନିଟି ସହିତ ମିଳିମିଶିକି ଗ୍ରାଉଣ୍ଡରେ କାମ କରିବେ। ସେଭଳିଆ ଯାହା ଇନଷ୍ଟିଟ୍ୟୁସନ୍ ଅଛି ତାଙ୍କୁ ଲାଇଭ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବାଉଁଶ ଜଙ୍ଗଲ ଲୋପ ପାଇବା ପୂର୍ବରୁ ଏହାର ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସମ୍ପୃକ୍ତ ବିଭାଗ ଏବଂ ରାଜ୍ୟ ସରକାର ଧ୍ୟାନ ଦେବା ନିହାତି ଜରୁରୀ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।